ତ ଫାଇନାଲି ଆପଣ ପବଜି ଆଉ ସାମସଙ୍ଗ ଥମ୍ବନେଲ୍ ଉପରେ କ୍ଲିକ୍ କରିଦେଇଛନ୍ତି, ବହୁତ ବଢ଼ିଆ। ବଟ୍ ଆପଣଙ୍କ ସହିତ ଲାଷ୍ଟରେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ତ ଭିଡ଼ିଓ ଦେଖ, ଲାଷ୍ଟରେ କଥା ହେବା। PUBG, PUBG, PUBG. ଆପଣମାନେ ତ ଜାଣିଛନ୍ତି ଆଜିକାଲି ପବଜିର ଜମାନା। ଯେବେଠୁ ପବଜି ଆସିଲାଣି ସେବେଠୁ ଏ ନଶା ହିଁ ନଶା। ଏଇ କିଛି ଦିନ ହେବ ମୋର ବ୍ରେକଅପ୍ ହେଇଗଲା। ଆପଣମାନେ ଭାବୁଥିବେ ବହୁତ ଟେନସନ୍ରେ ଥିବି, ବଟ୍ ସେଭଳିଆ କିଛି ବି ନୁହେଁ। ସାରା ପବଜି ଖେଳ ମଝିରେ କଲ୍ କରୁଥିଲା। ଭାଇ ଦେଖ, ଏମିତିରେ ବି ତ ବ୍ରେକଅପ୍ ହେବାର ଥିଲା। ଦୁଇ ଜଣଙ୍କ ଭିତରେ ଯଦି ତୃତୀୟ ଲୋକ ପଶେ, ଯଦି ଷଣ୍ଢ ପୁରାଏ, ତାହେଲେ ତୁମେ କ'ଣ କରିବ? ତ ଆପଣମାନେ ମୋତେ ଗୋଟେ କଥା କୁହନ୍ତୁ, ଆପଣମାନେ ବାୟୋଲୋଜି କ୍ଲାସ୍ କରୁଛନ୍ତି ଆଉ ସେଇ ଟାଇମ୍ରେ ଯଦି କେମିଷ୍ଟ୍ରି ଲେକ୍ଚର୍ ଆସି ତା ଭିତରେ ଷଣ୍ଢ ପୁରାଏ, ତ ଆପଣ କ'ଣ କେମିଷ୍ଟ୍ରି କଥା ଶୁଣିବେ? ପ୍ରଥମ କଥା ତ ହେଉଛି କେମିଷ୍ଟ୍ରିର ଫାଷ୍ଟ ଫାଷ୍ଟ ଭଲ ଲାଗିବ, ଏଟମ୍, ନ୍ୟୁକ୍ଲିୟର, ବମ୍ବାର୍ଡ଼ମେଣ୍ଟ। ତାପରେ ତ ଆପଣମାନେ ଜାଣିଥିବେ ବୋରିଂ ହିଁ ବୋରିଂ। ଭାଇ, ପବଜି ଇଣ୍ଡିଆ ତ ଇଣ୍ଡିଆ ପଳେଇ ଆସିଛି, ରିଟର୍ଣ୍ଣ କରି ଆସିଛି, ୟାଠୁ ଆଉ ଖୁସି ଖବର କ'ଣ ଅଛି? କିନ୍ତୁ ଗୋଟିଏ କଥା, ମୋଠୁ ବି ଆହୁରି ନିଶାଡ଼ି ମୋ ସାଙ୍ଗ ପବଜି ପାଇଁ। ତା ଦେହ ଖରାପ ହେଲେ ସିଏ ମେଡ଼ିସିନ ଦରକାର ନାହିଁ, ତାକୁ ଦରକାର ରିଭାଇଭ୍। ଡକ୍ଟର କହିଦେଇଛନ୍ତି ଔଷଧ ନଦିଲେ ବଞ୍ଚିଯିବ, କିନ୍ତୁ ରିଭାଇଭ୍ ନଦେଲେ ବଞ୍ଚିବା ମୁସ୍କିଲ ନାହିଁ, ନାମୁମକିନ। କାହିଁକି ନା ଦେଖ, ଗୋଟେ ଜିନିଷର ଲିମିଟ୍ ଅଛି। ମୋ ରୁମ୍ରେ ଗୋଟେ ପିଲାଟା ତା ଗର୍ଲଫ୍ରେଣ୍ଡ ସହିତ କଥା ହେଉଥାଏ, ମାନେ ଏତେ ଟାଇମ୍ କଥା ହେଉଥାଏ, ଯେଉଁ ଜିଓରେ ଅନଲିମିଟେଡ଼ ଅଛି, ଅନଲିମିଟେଡ଼ ପ୍ଲାନ୍ ହିଁ ସରିଗଲା, ମାନେ କଲ୍ ଯିବନି। ମୁଁ କଷ୍ଟମର୍ କେୟାର ସହିତ କଥା ହେଲି, ତ କଷ୍ଟମର୍ କେୟାର ଯିଏ କଥା ହେଉଥିଲେ ମୋତେ ସିଧା ଗୋଟେ ଏକ୍ଜାମ୍ପଲ୍ ଦେଇ କହିଲେ, ଭଲ ଏକ୍ଜାମ୍ପଲ୍ କହିଲେ, ଦେଖନ୍ତୁ ସାର୍, ଗୋଟେ ଜିନିଷର ଲିମିଟ୍ ଅଛି, ଆପଣ ଲିମିଟ୍ କ୍ରସ୍ କରିଯାଉଛନ୍ତି। ଆପଣଙ୍କୁ ଅନଲିମିଟେଡ଼ ଦିଆଯାଇଛି, ତା ମାନେ ନୁହେଁ ଯେ ଆପଣ 24 ଘଣ୍ଟା ଯାକ କଥା ହେବେ ଗୋଟେ ଦିନର। ମୁଁ କହିଲି କାହିଁ, ଆପଣ ତ ଅନଲିମିଟେଡ଼ କହିଛନ୍ତି। କହିଲେ ନାଇଁ, ଦେଖନ୍ତୁ, ଯେଉଁ ଜେଲ୍ ହୁଏ ଗୋଟେ ଗୋଟେ ଶୁଣିଥିବେ ଯେ ଆଜୀବନ କାରାଦଣ୍ଡ, ତା ବୋଲି ନୁହେଁ ଯେ ସେମାନେ ମରିବ ଯାଏଁ ଜେଲରେ ରହିବେ। ଗୋଟେ ଲିମିଟ୍ ଥାଏ, 20 ବର୍ଷ, ସେଇ ଲେବୁଲରେ। ତ ଯାହା ବି ହଉ, ପବଜି ରିଟର୍ଣ୍ଣ ତାହେଲେ ଇଣ୍ଡିଆ କଲା। ଦେଖ, ପବଜି ଖେଳ ମନା ନାହିଁ, ବଟ୍ ଲିମିଟ୍ରେ। ଗୋଟେ ଜିନିଷର ଲିମିଟ୍ ବି ଅଛି ନା। ତେଣୁ ମୁଁ ଚାହୁଁଛି ଓଡ଼ିଶାରେ ଗୋଟେ ପବଜି ମୁକ୍ତି କେନ୍ଦ୍ର ଖୋଲିବା ଦରକାର। ତ ଦେଖ ଲଡ଼କୋ ଲଡ଼କିଓ, ମୁଁ କହିଲି ଓଡ଼ିଶାରେ ଖୋଲିବା ପାଇଁ, କାହିଁକିନା ଯୋଜନା ଖୋଲିବା ଯଦି କେହି ଶିଖେ ତାହେଲେ ଓଡ଼ିଶା ଠାରୁ ଶିଖ। ମଧୁ ଯୋଜନା, କାଳିଆ ଯୋଜନା, ବାକି ଆପଣମାନେ ତ ଜାଣିଥିବେ ପିଠା ଯୋଜନା ଠାରୁ ମାଣ୍ଡୁ ଯୋଜନା ଯାଏ। ମୁଁ କହିଲି ଆଗେ ଓଡ଼ିଶାରେ କାର୍ଯ୍ୟକାରୀ ହଉ, ଯଦି ହେଲା ତ ଇଣ୍ଡିଆରେ କରିବା, ଏଥିରେ ଅସୁବିଧା କ'ଣ? ତ ମୋର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନ୍ୟବର ନବୀନ ବାବୁଙ୍କୁ ଗୋଟିଏ ଅନୁରୋଧ ଯେ ସେ ଗୋଟିଏ ଓଡ଼ିଶାରେ ପବଜି ମୁକ୍ତି କେନ୍ଦ୍ର ଖୋଲନ୍ତୁ। ପବଜି ମୁକ୍ତି କେନ୍ଦ୍ର, ଏଥିରେ ବେଶୀ କିଛି କରିବାର ନାହିଁ। ସେମାନେ ଯିଏ ବି ପବଜି ଖେଳୁଛନ୍ତି ତାଙ୍କ ପାଖରୁ ତାଙ୍କ ଫୋନ୍ ନେଇକି ଗୋଟେ ଯେକୌଣସି ସାମସଙ୍ଗର ଫୋନ୍ ତାକୁ ଧରିଦିଅ, ବାସ୍ ତୁମ କାମ ଏବେ କମ୍ପ୍ଲିଟ୍, ଆଉ କିଛି ବି କରିବା ଦରକାର ନାହିଁ। ଆପଣଙ୍କ ମାନଙ୍କ ମଧ୍ୟରେ ଡାଉଟ୍ ଆସୁଥିବ ଯେ ଏଥିରେ କ'ଣ ହେବ, ସାମସଙ୍ଗ ଫୋନ୍ ଧରିଦେଲେ କ'ଣ ହେବ? ବୋଧେ ଆପଣ ସାମସଙ୍ଗରେ ପବଜି ଖେଳିନାହାନ୍ତି ବୋଧେ। ତାହେଲେ ଶୁଣନ୍ତୁ। ଫାଷ୍ଟ ଆଗ ମୋ ପାଖରେ ଗୋଟେ ସାମସଙ୍ଗର ଫୋନ୍ ଥିଲା। ତ ସମସ୍ତେ ପବଜି ଖେଳୁଥାନ୍ତି, ମୁଁ ସେତେବେଳେ ପବଜି କ'ଣ ଜାଣିନଥିଲି, ଖାଲି ଜାଣିଥିଲି ସମସ୍ତେ ଗେମ୍ ଖେଳୁଛନ୍ତି, ମୁଁ ବି ଖେଳିବି। ତ ପ୍ଲେ ଷ୍ଟୋରକୁ ଗଲି, ସର୍ଚ୍ଚ କଲି ପବଜି, ଆସିଲା ଏରର୍। ପୁଣି ଟ୍ରାଏ କଲି, ଲେଖା ଆସିଲା ଏରର୍। ଏମିତି 6-7 ଥର ଟ୍ରାଏ କଲି, ତାପରେ ଲେଖା ଆସିଲା "This game is your phone की औकात से बाहर।" କିଛି ଟାଇମ୍ ଯାଏ ତ ମୁଁ ପୁରା ସକ୍ ହେଇ ରହିଗଲି। ଛୋଟ ପିଲାଙ୍କ ପାଟିରୁ ଲଲିପପ୍ ଛଡ଼େଇ ଆଣିଲେ ଯେମିତି ରିଆକ୍ସନ୍, ମୋର ଏକ୍ଜାକ୍ଟଲି ସେମିତି ରିଆକ୍ସନ୍ ଥିଲା। ତାପରେ ଏରର୍ ଆସିଲା, "Your storage space running out." ତାପରେ ମୁଁ ସଙ୍ଗେ ସଙ୍ଗେ ଯାଇ ମୋ ସାମସଙ୍ଗ ଫୋନ୍ର ଷ୍ଟୋରେଜ୍ ସ୍ପେସ୍ ଚେକ୍ କଲି, 6.5 GB storage available ଥିଲା। ଦେଖ ସାମସଙ୍ଗ ଫୋନ୍ କମ୍ପାନୀ, ତୁମେ କୋଡ଼ିଂ ପାଇଁ ଯେଉଁ ପିଲାକୁ ଚାକିରି ଦେଇଛ, ଦୟାକରି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିବା ପିଲାକୁ ଚାକିରି ଦିଅନି। ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ିଛନ୍ତି ସେଇମାନଙ୍କୁ ହିଁ ଦିଅ, କାହିଁକି ନା ଆମେ ଜାଣିସାରିଛୁ ଗଭର୍ଣ୍ଣମେଣ୍ଟ ପିଲା ଗଧ। ଆଉ ଦେଖ, ଏ କୋଡ଼ିଂ ଚାକିରି ସେଇମାନେ ପାଇଥାନ୍ତି ଯେଉଁମାନେ କ୍ଲାସ୍ର ଆଗ ବେଞ୍ଚରେ ବସିଥାନ୍ତି। ଆଉ କ୍ଲାସ୍ରେ ବେଶୀ ଆଗରେ ବସିଲେ ମାଷ୍ଟର ଗାଣ୍ଡ ଦିଖତା ହେ, ଗାଣ୍ଡ ସାଲେ ବ୍ଲାକ୍ ବୋର୍ଡ଼ ନେଇ। ଦେଖ, ତୁମେ ଯେଉଁଠି ବସ, କ୍ଲାସ୍ ଆଗରେ ବସ କି ପଛରେ ବସ କି ମଝିରେ ବି ବସ କି ଆସନ ନେଇ ତଳେ ବସ, ବ୍ଲାକ୍ ବୋର୍ଡ଼କୁ ଧ୍ୟାନ ଦିଅ, ମାଷ୍ଟରଙ୍କ ଗାଣ୍ଡକୁ ନାହିଁ। ତ ଯାହା ବି ହଉ, ଫାଇନାଲି ପବଜି ମୋ ଫୋନ୍ରେ ଇନଷ୍ଟଲ୍ ହେଇଗଲା। ବହୁତ ଖୁସି ହେଇଥିଲି। ଲୋକ IAS, IPS ପାଇଲା ପରେ ବି ଏତେ ଖୁସି ହେଇନଥିବେ।
ବହୁତ ଷ୍ଟ୍ରଗଲ୍ ପରେ ମୁଁ ଫାଇନାଲି ପବଜି ଇନଷ୍ଟଲ୍ କରିପାରିଲି। ଆଉ ପବଜି ଇନଷ୍ଟଲ୍ ହେବା ପରେ ମୁଁ ବି ଆପଣଙ୍କ ଭଳିଆ ଡିସାଇଡ଼୍ କରିନେଇଥିଲି, ସବୁ ସାଙ୍ଗମାନଙ୍କ ସହିତ ଗାଁ ବାଲାଙ୍କୁ ବି ମିଠା ବାଣ୍ଟିବି। ବଟ୍ ଅନଫର୍ଚୁନେଟଲି ଲକଡାଉନ୍ ଥିଲା, ଦୋକାନ ସବୁ ବନ୍ଦ ଥିଲା, କେମିତି ମିଠା ବାଣ୍ଟିବି କହୁନାହାନ୍ତି? ବଟ୍ ଏ ଖୁସି ମୋ ପାଖରେ ବେଶୀ ଦିନ ନଥିଲା। ଆଉ ଫାଇନାଲି ଯେତେବେଳେ ମୁଁ ମୋ ଫୋନ୍ରେ ପବଜି ଓପନ୍ କଲି, ପବଜିର ୱାଲପେପର୍ ହିଁ ଖୋଲିକି ରହିଯାଉଥିଲା। ମୋତେ ଲାଗିଲା ଏଇଟା ହିଁ ବୋଧେ ଗେମ୍। 14-15 ଦିନ ଯାଏ ମୁଁ କେବଳ ୱାଲପେପର୍କୁ ହିଁ ଦେଖୁଥାଏ। ମୋତେ ଲାଗୁଥିଲା କି ଏଇଟା ହିଁ କେବଳ ଗେମ୍। ବଟ୍ 15-16 ଦିନ ପରେ ମୁଁ ଜାଣିପାରିଲି ଏହାକୁ ଖେଳି ବି ହୁଏ। ଆଉ ଯେତେବେଳେ ପବଜି ଖେଳିବା ଆରମ୍ଭ କଲି, 4 ମିନିଟ୍ ପରେ ଲେଖା ଆସିଲା, "You are killed." ଭାଇ, ଇଏ କେଉଁ ପ୍ରକାରର ଗେମ୍? ସାମସଙ୍ଗ ବାଲା ଖୁଦ୍ ଡିସାଇଡ଼୍ କରିବ କିଏ ଜିତିବ, କିଏ ହାରିବ। ପାଖାପାଖି 45 ଦିନ ପରେ ମୁଁ ଜାଣିପାରିଲି ଯେ ଏହାକୁ ନିଜ ଇଚ୍ଛାରେ ବି ଖେଳି ବି ହୁଏ ସାମସଙ୍ଗ ଫୋନ୍ରେ। ବଟ୍ ଯେତେବେଳେ ମୁଁ ଗନ୍ ପାଖକୁ ଗଲି, up down, up down, up down, ସେତେବେଳେ ମୁଁ ଠିକ୍ ବୁଝି ନେଇଥିଲି ଯେ ସାମସଙ୍ଗ ବାଲା ଠିକ୍ କହିଥିଲା, "This game is your phone की औकात से बाहर।" ତ ମିତ୍ର, ଆପଣମାନଙ୍କ ସହିତ କଥା ଥିଲା, ମୁଁ କହୁଥିଲି, ଦେଖ ନା ସବସ୍କ୍ରାଇବ୍ କରିବାରେ ପଇସା ପଡ଼ୁଛି, ନା ଲାଇକ୍ରେ, ନା କମେଣ୍ଟସରେ। ତ ଲେଟ୍ କାହିଁକି, କରିଦିଅ। ଆଉ ହଁ, ଲାଇକ୍ ଟାର୍ଗେଟ୍ 500 ରଖିଛୁ, ଶୀଘ୍ର ଶୀଘ୍ର କମ୍ପ୍ଲିଟ୍ କରିଦିଅ।